ବାଂଲାଦେଶ ଏବେ ଭାରତ ପାଇଁ କୂଟନୈତିକ ଚ୍ୟାଲେଞ୍ଜ। ଯେଉଁ ବାଂଲାଦେଶକୁ 1971 ମସିହାରେ ଭାରତ ଜନ୍ମ ଦେଇଥିଲା, ସେ ବାଂଲାଦେଶ ବର୍ତ୍ତମାନ ଭାରତ ପାଇଁ ବିପଦ। ଖାଲି ବିପଦ ନୁହେଁ, ମହାବିପଦ। ଚାଇନା ସହ ସମ୍ପର୍କ ରଖୁଛି, ପାକିସ୍ତାନ ରଣନୀତିରେ ଚାଲୁଛି, ଚାଇନା ଅସ୍ତ୍ର ଧରିଛି ଏବଂ ଭୂମି ଯୋଗାଇ ଦେଇଛି। ଏ ତ୍ରିମୂର୍ତ୍ତିଙ୍କର, ଏ ତ୍ରିଶକ୍ତିଙ୍କର ମିଳନ ଭାରତ ପାଇଁ ନୂଆ ଆହ୍ୱାନ କରିଛି। ଏ ତ୍ରିଶକ୍ତି ଭାରତ ବିରୁଦ୍ଧରେ ନୂଆ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଭାରତର ପୂର୍ବ ସୀମାନ୍ତ ଅଞ୍ଚଳକୁ ସମୁଦାୟ ବିପଦ ଭିତରକୁ ଟାଣି ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏବଂ ପାକିସ୍ତାନ ଯେମିତି ପଶ୍ଚିମାଞ୍ଚଳରେ ରହିଛି ଭାରତର, ଏବଂ ସେଇଭଳି ପୂର୍ବ ଭାରତରେ ଦ୍ୱିତୀୟ ପାକିସ୍ତାନ ସୃଷ୍ଟି କରିବାକୁ ଚାଇନା, ଆମେରିକା, ପାକିସ୍ତାନ ବାଂଲାଦେଶକୁ ଭରପୁର ସହାୟତା କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି ଏବଂ ବାଂଲାଦେଶର ନୀତି ବର୍ତ୍ତମାନ ପାକିସ୍ତାନର ନୀତି ହେଇଛି। ତ ଏଇ ଯେଉଁ ନୂଆ ସମସ୍ୟା ଆସିଛି, ସୀମା ପ୍ରତି ବିପଦ ଆସିଛି ଏବଂ ବାଂଲାଦେଶ ଯେଉଁଭଳି ଭାବରେ ଭାରତକୁ ସମଗ୍ର ବିଶ୍ୱରେ ବଦନାମ କରୁଛି, ଏହାକୁ କେମିତି ପ୍ରତିହତ କରିବ ଭାରତ? ଆସନ୍ତୁ ଦେଖିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବାଂଲାଦେଶର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍, ଯାହାକୁ ଷ୍ଟୁଡେଣ୍ଟ ମାନେ ଆଣିକି ହିଂସାତ୍ମକ ଆନ୍ଦୋଳନ କରିଥିଲେ ଆମେରିକା ଅର୍ଥରେ, ଡିପ୍ ଷ୍ଟେଟ୍ ଅର୍ଥରେ, କାରଣ ସମସ୍ତେ ଜାଣିଥିଲେ ଡିପ୍ ଷ୍ଟେଟ୍ର ଏଜେଣ୍ଟ ହେଉଛି ମହମ୍ମଦ ୟୁନୁସ୍ ଏବଂ ଆମେରିକା ତାଙ୍କୁ ଆଦିଶନ କରିଥିଲା ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏବଂ ଷ୍ଟୁଡେଣ୍ଟମାନଙ୍କୁ ଫାଇନାନ୍ସ କରିକିରି ଗୋଟେ ହିଂସାତ୍ମକ ଆନ୍ଦୋଳନ ଜରିଆରେ ଲୋକପ୍ରିୟ ପାର୍ଟିର ନେତା ହାସିନାକୁ ବିଦା କରିଥିଲା। ଏବଂ ବର୍ତ୍ତମାନ ସେଠି ଏଇ ଯେଉଁ ଛାତ୍ର ସଂଗଠନ ଯେଉଁ ନିର୍ବାଚନ କରିବା ପାଇଁ, ବହୁତ ଶୀଘ୍ର ନିର୍ବାଚନ କରିବା ପାଇଁ ପ୍ରଥମେ ମହମ୍ମଦ ୟୁନୁସ୍ ଘୋଷଣା କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଏ ନିର୍ବାଚନ କେବେ କରିବେ ଏଥିରୁ ଓହରି ଯାଇଛନ୍ତି। ଯାହା ପାଇଁ ଛାତ୍ର ସଂଗଠନ ମାନେ ଯେଉଁ ତିଆରି କରିଥିଲେ ଗୋଟେ ନୂଆ ପାର୍ଟି, ସେ ମଧ୍ୟ କ୍ଷମତା ପାଇବା ପାଇଁ, ଲଢ଼େଇରେ ଆସିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିଲା। ଏବଂ ବର୍ତ୍ତମାନ ମହମ୍ମଦ ୟୁନୁସ୍ ଜାଣିସାରିଲେଣି ଯେ ଛାତ୍ରମାନଙ୍କ ସପକ୍ଷରେ ବାଂଲାଦେଶ ଜନତା ନାହାନ୍ତି। ତେଣୁ ଯେଉଁ କାମଚଳା ସରକାର ଥିଲା, ସେ ଯେଉଁ ଦୁଇ ଜଣ ଛାତ୍ର ନେତାଙ୍କୁ ରଖାଯାଇଥିଲା, ସେଠୁ ସେ ଦୁଇ ଜଣଙ୍କୁ ବିଦା କରିଦେଇଛନ୍ତି, ଯାହା ପାଇଁ ରକ୍ତ ଚାଉଳ ଚୋବାଉଛି ଏବଂ ଛାତ୍ର ସଂଗଠନ ମହମ୍ମଦ ୟୁନୁସ୍ ଉପରେ ଏବଂ ଜଲ୍ଦି ନିର୍ବାଚନ କରିବା ପାଇଁ ଆନ୍ଦୋଳନ ଡାକରା ଦେଇଛି। ଏବଂ ଏ ଆନ୍ଦୋଳନ ହିଂସାତ୍ମକ ହେଇପାରେ, ପୁଣି ସୁପ୍ରିମକୋର୍ଟ ପୋଡ଼ି ପାରନ୍ତି, ପୁଣି ମହମ୍ମଦ ୟୁନୁସ୍କୁ ପୋଡ଼ି ପାରନ୍ତି, ମହମ୍ମଦ ୟୁନୁସ୍ ନିକଟସ୍ଥ ଚାଇନା କିମ୍ବା ଆମେରିକାକୁ କିମ୍ବା ପାକିସ୍ତାନକୁ ପଳାଇ ଯାଇପାରନ୍ତି। ଏଭଳି ସ୍ଥିତି ବାଂଲାଦେଶରେ ସୃଷ୍ଟି ହେଇଛି। ଏବଂ ନଭେମ୍ବର 13 ତାରିଖ ଦିନ ଛାତ୍ରମାନେ ପୁଣି ହିଂସାତ୍ମକ ଆନ୍ଦୋଳନ ଡାକରା ଦେଇଛନ୍ତି, ଯାହାକୁ କେନ୍ଦ୍ର କରିକିରି, ଲକ୍ଷ୍ୟ କରିକିରି ମହମ୍ମଦ ୟୁନୁସ୍ ଢାକା ରାଜଧାନୀରେ ଥିବା ପୋଲିସକୁ ଛାଡ଼ି ଦେଇକରି ଆହୁରି 7000 ପୋଲିସ ଆଣିକି ଏଠି ଛାଉଣି କରିଛନ୍ତି ଏବଂ ପାରାମିଲିଟାରୀ ଫୋର୍ସ, ବିଏସ୍ଏଫ୍ ୟାକୁ ଏଠି ଭର୍ତ୍ତି କରିଦେଇଛନ୍ତି। କିନ୍ତୁ ଅପରପକ୍ଷରେ ସେନାଧ୍ୟକ୍ଷ ଯେ ସେଠି ଅଛନ୍ତି ୱାକର ଉଲ୍ ଜମାନ, ସିଏ ମଧ୍ୟ ଚାହୁଁଛନ୍ତି ଜଲ୍ଦି ନିର୍ବାଚନ ହଉ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ପ୍ରଧାନମନ୍ତ୍ରୀ, ନିର୍ବାଚିତ ପ୍ରତିନିଧି ଟିକେ ଆସନ୍ତୁ, ଯାହାକୁ ନେଇକରି ସେନା ଏବଂ ୟୁନୁସ୍ ମଧ୍ୟରେ ମଧ୍ୟ ଯୁଦ୍ଧ ଲଢ଼େଇ ଚାଲିଛି ଏବଂ ଶୀତଳ ଯୁଦ୍ଧ ଚାଲିଛି। ଏବଂ ଯେହେତୁ ସେନାର କାମ ସୀମା ଜଗିବା, ତେଣୁ ସେଠି ଯେଉଁ ପୂର୍ବରୁ 90,000 ସୈନିକ ଥିଲେ, ସେ ଅଧା ସୈନିକ ସେନାଧ୍ୟକ୍ଷ ନେଇକି ସୀମାନ୍ତ ଅଞ୍ଚଳକୁ ନେଇଗଲେ, କାରଣ ସେ ଚାହୁଁଛନ୍ତି ଏ ଛାତ୍ର ଆନ୍ଦୋଳନଟା ପୁଣି ହଉ, ଛାତ୍ର ଆନ୍ଦୋଳନ ପୁଣି କ୍ଷମତା ପରିବର୍ତ୍ତନ କରିଦେଉ। କାରଣ ଏକଛତ୍ରବାଦ ଆଡ଼କୁ ମୁହାଁଇଛନ୍ତି ମହମ୍ମଦ ୟୁନୁସ୍। ବାଂଲାଦେଶର ସାର୍ବଭୌମତ୍ୱ ପ୍ରତି, ବାଂଲାଦେଶର ଅର୍ଥନୀତି ପ୍ରତି, ବାଂଲାଦେଶର ସାମାଜିକ ସ୍ଥିତିକୁ ବିପଦ ମୁହଁକୁ ଟାଣି ନେଉଛନ୍ତି। ଏଭଳି ଅନୁଭବ ସେନାଧ୍ୟକ୍ଷ କରିକି ନିଜର ସେନାବାହିନୀକୁ ହଟାଉଛନ୍ତି ଧୀରେ ଧୀରେ। ଏବଂ ନଭେମ୍ବର 13ରେ ଢାକାରେ କୌଣସି ପ୍ରକାରର ଆନ୍ଦୋଳନ ହେଇପାରିବ ନାହିଁ, ଏଭଳି ଆଦେଶଟା ମଧ୍ୟ ଦେଇଛନ୍ତି ମହମ୍ମଦ ୟୁନୁସ୍ ସ୍ଥାନୀୟ ପୋଲିସ ଜରିଆରେ। ତ ଦେଖାଯାଉ ନଭେମ୍ବର 13ରେ କ'ଣ ହେଉଛି, ସ୍ଥିତି କୁଆଡ଼େ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଜମାତ ଇସଲାମୀ ବାଂଲାଦେଶ, ଏ 50ଟା ମୁସଲମାନ ରାଷ୍ଟ୍ରରେ ଅଛି ଜମାତ ଇସଲାମୀ ଏବଂ ଏ ମୁସଲମାନଙ୍କ ଭିତରେ ସର୍ବବୃହତ ସଂଗଠନ। ଏ ଉଗ୍ରବାଦ ସଂଗଠନ, ଆତଙ୍କବାଦ ସଂଗଠନ, ଇସଲାମିକ ସଂଗଠନ ସବୁ ଆ ପଛରେ ପ୍ରିପାରେସନ୍ ଲାଗିବ। ତାଙ୍କ ନିର୍ଦ୍ଦେଶନାମାରେ ବର୍ତ୍ତମାନ ମହମ୍ମଦ ୟୁନୁସ୍ ଚାଲୁଛି ଏବଂ ସେଇଥିପାଇଁ ଛାତ୍ରମାନେ ବି ଆକ୍ରୋଶରେ ଅଛନ୍ତି, ସେନା ବି ଆକ୍ରୋଶ ଅଛି, କାରଣ ସେନା ପ୍ରଶାସନ କାହାରି ଉପରେ ବର୍ତ୍ତମାନ ନିୟନ୍ତ୍ରଣ ନାହିଁ। ମହମ୍ମଦ ୟୁନୁସ୍ର ସମୁଦାୟ ନିୟନ୍ତ୍ରଣ ଜମାତ ଇସଲାମ ହାତରେ ପଡ଼ିଛି। ଏବଂ ସେପଟରେ ଖାଲିଦା ଜିଆଙ୍କର ପାର୍ଟି ବିଏମ୍ଏସ୍ ମଧ୍ୟ ଶୀଘ୍ର ନିର୍ବାଚନ କରିବା ପାଇଁ ଆନ୍ଦୋଳନ କରୁଛି ଏବଂ ତାଙ୍କୁ କେମିତି ଚୁପଚାପ କରିହେବ, ସେନାକୁ ଲଗେଇଥାନ୍ତେ, ସେନାକୁ ଲଗେଇ ପାରୁନାହାନ୍ତି। ତେଣୁ ଏଇ ଜମାତ ଇସଲାମୀ ଜରିଆରେ ମଧ୍ୟ ଖାଲିଦା ଜିଆଙ୍କ ମୁହଁକୁ ଚୁପ୍ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏତେ ପ୍ରେସର ହେଇଛି, ଫେବୃଆରୀ ମାସରେ ନିର୍ବାଚନ କରିବେ ବୋଲି କହୁଛନ୍ତି, ଘୋଷଣା ମଧ୍ୟ କରିଛନ୍ତି। ଏବଂ ଫେବୃଆରୀ ନିର୍ବାଚନ ସେ ଭଲ ଭାବେ ଜାଣିଛନ୍ତି ଖାଲିଦା ଜିଆ ହେବେ, କାରଣ ସେଠି ଯେଉଁ ଶେଖ ହାସିନାଙ୍କର ପାର୍ଟିକୁ ବେଆଇନ ଘୋଷଣା କରାଯାଇଛି। ଯେମିତି ପାକିସ୍ତାନରେ ପିଟିଆଇ ଲୋକପ୍ରିୟ, ଇମରାନ ଖାନଙ୍କର ଦଳ, ତାକୁ ସେଠି ବ୍ୟାନ୍ କରାଯାଇଛି, କାରଣ ସେଠି ସିଏ ଯଦି ନିର୍ବାଚନ ଲଢ଼ିବେ ଜିତିଯିବେ। ସେ ପାକିସ୍ତାନରେ ଯାହା ବି ହେଉ ଦେଶ ହିତ ପାଇଁ କାମ କରୁଥିଲେ। ଏବଂ ଏଠି ଶେଖ ହାସିନାଙ୍କ ପାର୍ଟିକୁ ମଧ୍ୟ ତାର ଲୋକପ୍ରିୟତା ଅଛି, ନିର୍ବାଚନ ହେଲେ ସେ ବର୍ତ୍ତମାନ ଜିତିଯିବ, ତାକୁ ମଧ୍ୟ ବାଂଲାଦେଶରେ ବ୍ୟାନ୍ କରାଯାଇଛି। ବର୍ତ୍ତମାନ ବାଂଲାଦେଶରେ ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ହେଇଛି। ସେଠି କାହିଁକି ଲୋକ ମହମ୍ମଦ ୟୁନୁସଙ୍କ ପ୍ରତି ଆଶା ଯେଉଁ କରୁଥିଲେ, ଆଶା ମାରିଛନ୍ତି, ବିଦ୍ରୋହ କାହିଁକି ହେଉଛି? ଆର୍ଥିକ ସ୍ଥିତି ମଧ୍ୟ କଥା, ବ୍ୟବସାୟିକ ସ୍ଥିତି କଥା, ଏସବୁ କଥା ମଧ୍ୟ ଆମେ ଆପଣଙ୍କୁ କହୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଂଲାଦେଶ ଟାକାର ମୂଲ୍ୟ ଅବକ୍ଷୟ ହେଇଛି, ନିମ୍ନ ସ୍ଥାନରେ ଅଛି। ବାଂଲାଦେଶର ବୈଦେଶିକ ମୁଦ୍ରା ଯେଉଁ ଗଚ୍ଛିତ କରିଥିଲେ ଶେଖ ହାସିନା, ସେ ଖାଲି ହେଇଗଲାଣି। ବାଂଲାଦେଶର ଯେଉଁ ମୁଖ୍ୟ ପ୍ରଡକ୍ଟ ଝୋଟ, ସିଏ ମଧ୍ୟ ଆଉ ଚାଷ ହେଉନି, ସପ୍ଲାଏ ହେଉନି ବାହାରୁ, କାରଣ ଭାରତ ଚାରିଆଡ଼ୁ ତାକୁ ଘେରି ପକେଇଛି। ଭାରତ ରାସ୍ତା ଦେଇ ହିଁ ସେ ରପ୍ତାନି କରେ, ଭାରତ ଆମଦାନୀ କରେ, ଏସବୁ ବନ୍ଦ ହେଇଛି। ଏବଂ ଏସବୁ କାହିଁକି ହେଉଛି? ଖାଲି ସେତିକି ନୁହେଁ, ବାଂଲାଦେଶର ବେକାରୀ ମଧ୍ୟ ବୃଦ୍ଧି ପାଉଛି, କାରଣ କାରଖାନା ସବୁ ବନ୍ଦ ହେଇଯାଉଛି। ସେତେବେଳେ ଲୋକଟା କେଉଁଠି କାମ କରିବ? ଯାହା ପାଇଁ ଲୋକମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ବୃଦ୍ଧି ପାଉଛି। ଏବଂ ବର୍ତ୍ତମାନ ବାଂଲାଦେଶର ଯେଉଁ ନିର୍ବାଚନ ଫେବୃଆରୀକୁ ହେବ ଏବଂ ଏଠି ଶେଖ ହାସିନା ଯେଉଁ ଗୋଟେ ବହି ଲେଖିଛନ୍ତି, ସେ ବହିରେ ଲେଖୁଛନ୍ତି ହିଜବୁତ ତାହିର ଗୋଟେ କଟ୍ଟର ମୁସଲମାନ ସଂଗଠନ ଅଛି, ସେ ମଧ୍ୟ ମହମ୍ମଦ ୟୁନୁସକୁ ନିୟନ୍ତ୍ରଣ କରୁଛି ଏବଂ ମହମ୍ମଦ ୟୁନୁସଙ୍କ ସମର୍ଥନ ପାଇଁ ହିନ୍ଦୁମାନଙ୍କୁ ଖୋଜି ଖୋଜି, ହିନ୍ଦୁମାନଙ୍କର ସ୍ତ୍ରୀମାନଙ୍କୁ ଖୋଜି ଖୋଜି ହେଉଛି, ହିନ୍ଦୁମାନଙ୍କର ଝିଅ ବୋହୂଙ୍କୁ ଅତ୍ୟାଚାର କରୁଛି ଏବଂ ସେମାନଙ୍କର ନିର୍ଯାତନା ଦେଉଛି। ଏବଂ ଏ ବା ଏ ବିରୁଦ୍ଧରେ ପୋଲିସ କୌଣସି ଏଫଆଇଆର୍ ତକ ନେଉନାହିଁ। ଏବଂ ଭାରତ ସମର୍ଥନ ସେ ବାଂଲାଦେଶକୁ ଫେରିବେ, ନରେନ୍ଦ୍ର ମୋଦି ପୁରା ସମର୍ଥନ କରିବେ, ସେ ବାଂଲାଦେଶ ଫେରିବେ ଏବଂ ଫେବୃଆରୀ ଆଗରୁ ଫେରିବେ ଏବଂ ବାଂଲାଦେଶ ଗୋଟେ ବଡ଼ ପରିବର୍ତ୍ତନ ହେବ। ଏଭଳି କଥା ବାଂଲାଦେଶର ଶେଖ ହାସିନାଙ୍କର ପୂର୍ବତନ ଗୃହମନ୍ତ୍ରୀ ସେଠି ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଯେଉଁ ଆର୍ମି ଚିଫ୍ ଅଛନ୍ତି, ସେ ମଧ୍ୟ ଚାହୁଁଛନ୍ତି, ଏ ଆର୍ମି ଚିଫ୍ ବିଷୟରେ ମଧ୍ୟ ବାଂଲାଦେଶର ପୂର୍ବତନ ଗୃହମନ୍ତ୍ରୀ କହିଛନ୍ତି, ଆର୍ମି ଚିଫ୍ ଯଦିଓ ଶେଖ ହାସିନାଙ୍କର ଜଣେ ସମ୍ପର୍କୀୟ ପିଉସୀ ପୁଅ ଭାଇ ଥିଲେ, ସେ ବିଶ୍ୱାସଘାତକତା କରିଥିଲେ ଏବଂ ପଛଆଡ଼ୁ ଛୁରିକାଘାତ କରିଥିଲେ, କାରଣ ଆର୍ମି ଚିଫ୍ ହେଉଛନ୍ତି ସିଆଇଏର ଏଜେଣ୍ଟ, ପ୍ରଭୁତ ପଇସା। ଏମିତି ସେ ଗୋଟେ ବିସ୍ଫୋରଣକ ପୋଜିସନ୍ ଆସୁଛି ଏବଂ ସେଠି ଗୋଟେ ବିରାଟ ଫେବୃଆରୀ ମାସ ନିର୍ବାଚନ ପୂର୍ବରୁ ଶେଖ ହାସିନା ଯାଇପାରନ୍ତି। ଶେଖ ହାସିନା କିନ୍ତୁ ସେପଟେ ଶେଖ ହାସିନା ଗିରଫ କରିବା ପାଇଁ ମହମ୍ମଦ ୟୁନୁସ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ସେଠି ପଦାର୍ପଣ କଲେ ତାଙ୍କୁ ବାନ୍ଧି ଦିଆଯିବ, ହତ୍ୟା ଅଭିଯୋଗ, ଲୁଣ୍ଠନ ଅଭିଯୋଗ, ଏମିତି ହୁଏ ପାକିସ୍ତାନ ବାଂଲାଦେଶରେ। ତାଙ୍କୁ ଚିରଦିନ ପାଇଁ ଜେଲ ରଖି ଦିଆଯାଇପାରେ କିମ୍ବା ଫାଶୀ ଦିଆଯାଇପାରେ। ଏ ସ୍ଥିତି ମଧ୍ୟ ସେଠି କରିକି ରଖିଛନ୍ତି। ୟା ପରେ ମଧ୍ୟ ଶେଖ ହାସିନା ଆଶା କରୁଛନ୍ତି ତାଙ୍କର ବନ୍ଧୁ ଭାରତ ତାଙ୍କୁ ନିଶ୍ଚିତ ଭାବରେ ସହାୟତା କରିବ ଏବଂ ସେ ବାଂଲାଦେଶକୁ ଫେରିବେ। ଏ ହେଲା ନିର୍ବାଚନ କଥା, ପ୍ରିୟ ଦର୍ଶକ ବନ୍ଧୁ। ବର୍ତ୍ତମାନ ବାଂଲାଦେଶ ଏବଂ ଭାରତ ଭିତରେ ସମ୍ପର୍କ ତ ନଷ୍ଟ ହେଇଛି, ଆପଣମାନେ ଜାଣିଛନ୍ତି। ସବୁଠୁ ଅଧିକା କଥା ହେଇଛି ସେଠି ଯେଉଁ ସିଲିଗୁଡ଼ି ପାଖରେ ବାଂଲାଦେଶ ଚାଇନାକୁ ଗୋଟେ ଏୟାରବେସ୍ କରିବା ପାଇଁ ଜାଗା ଦେଇଛି ଏବଂ ଚାଇନା ତାର ଅସ୍ତ୍ରଶସ୍ତ୍ର ସେଇଠି ଠୁଳ କଲାଣି, ଯାହା ଭାରତକୁ ବିବ୍ରତ କରିଛି। ଏବଂ ଭାରତ ସେଥିପାଇଁ 1971 ମସିହାରେ ସିଲିଗୁଡ଼ିର ଯେଉଁ କରିଥିଲା, ଏୟାରବେସ୍ କରିଥିଲା, ତାକୁ ପୁଣି ପୁନର୍ନିବାସ କରିଛି ଏବଂ ସେଠି ସୁଖୋଇ S-400 ଏବଂ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ସେଠି ମୁତୟନ କରିସାରିଛି ଏବଂ ବର୍ତ୍ତମାନ ପୂର୍ବ ସୀମାନ୍ତକୁ ପୁରା ମଡ଼ର୍ଣ୍ଣାଇଜ୍ କରିଛି ଏବଂ ଟେକ୍ନିକାଲି ଜଗିକି ରହିଛି। ଶକ୍ତିଶାଳୀ ବନ୍ଧୁକ, ଶକ୍ତିଶାଳୀ ଗନ୍, ଶକ୍ତିଶାଳୀ ଟ୍ୟାଙ୍କର, ଶକ୍ତିଶାଳୀ କ୍ଷେପଣାସ୍ତ୍ର ସବୁ ପାକିସ୍ତାନ ସୀମା ଯେମିତି ଅଛି, ସେ ସୀମାକୁ ମଧ୍ୟ ସମାନ ଭାବରେ କରିଛି। କାରଣ ବର୍ତ୍ତମାନର ଭାରତ ଆତ୍ମରକ୍ଷା ପାଇଁ ଆସୁନାହିଁ। ସ୍ପଷ୍ଟ ଭାବରେ ବାଂଲାଦେଶ କହିଛି, ଇଏ ତ ଆକ୍ରମଣ କରିଦେବ ଏବଂ ଘରେ ପଶିକି ମାରିବ, ଯାହା ଅତୀତରେ ମଧ୍ୟ କୁହାଯାଇଛି। ଦ୍ୱିତୀୟ କଥା ଏଠି ଆସୁଛି, ପ୍ରିୟ ଦର୍ଶକ ବନ୍ଧୁ, ଯେ ଜାତିସଂଘ ଏଠି ନିଆଁ ଲଗେଇଛି। ଜାତିସଂଘ କହିଛି ଭାରତର ସରକାର, ବର୍ତ୍ତମାନର ସରକାର ରୋହିଙ୍ଗ୍ୟା ଏବଂ ବାଂଲାଦେଶକୁ ବାନ୍ଧିକିରି ସମୁଦ୍ର ଭିତରେ ବସେଇ ଦେଉଛନ୍ତି, ଯାହାକି ମାନବିକତା ଅଧିକାର ହନନ କରୁଛି। ଏବଂ ବାଂଲାଦେଶ ଏଇଟା ଗୋଟେ ଇସ୍ୟୁ କରିନେଇଛି ଏବଂ ଭାରତ ବିରୁଦ୍ଧରେ ବାଂଲାଦେଶୀ ଲୋକଙ୍କର କୁ ମୁହେଇଛନ୍ତି ପାକିସ୍ତାନ ଭଳିଆ, ପାକିସ୍ତାନ ନୀତି।
ଏବଂ ସେଠି ଯେତେବେଳେ ସେଠି ଅର୍ଥନୀତି ସବୁ ଧ୍ୱସ୍ତ ହେଇଛି, ସାମାଜିକ ସ୍ଥିତି ଧ୍ୱସ୍ତ ହେଇଛି, ନିର୍ବାଚନ ହେଉନାହିଁ, ପରସ୍ପର ଭିତରେ ଲାଗୁଛନ୍ତି, ସେନା ପ୍ରଧାନମନ୍ତ୍ରୀ ଭିତରେ ଲଢ଼େଇ ଚାଲିଛି। ଏ ଭିତରେ ଜନତାଙ୍କର ଅସନ୍ତୋଷକୁ ଚାପି ଦେବା ପାଇଁ ପାକିସ୍ତାନ ନୀତି ପ୍ରଣୟନ କରିକି ଭାରତକୁ ସବୁ ଦୋଷ ଦେଇଛନ୍ତି ଏବଂ କହୁଛନ୍ତି ସେଠି ମହମ୍ମଦ ୟୁନୁସ୍, ୟା ଦ୍ୱାରା ଏ ଯେଉଁ ସମୁଦ୍ର ଭିତରେ ଭସେଇ ଦେଉଛି, ଆମର ଏଠି ସମତୁଲ ଅଭାବ ହେଉଛି ଏବଂ ମାନବୀୟତା ବାଂଲାଦେଶର କ୍ଷତି ହେଇଯାଉଛି, ନଷ୍ଟ ହେଉଛି, ଆମେ କେଉଁଠି ରଖିବୁ? ଭାରତ ରିମାଇଣ୍ଡ କରିଛି। ଏମିତି ଗୋଟେ ସୂଚନା ମଧ୍ୟ ଆସିଛି, ଚୀନରୁ 2 ଅରବ ଡଲାର ବିନିମୟରେ ଜେଟ୍ ବିମାନ, ଫାଇଟର ବିମାନ ସବୁ ଆଣିକି ଭାରତ ସୀମାରେ ମୁତୟନ କରିସାରିଲାଣି ଚୀନ ସହାୟତାରେ। ଏବଂ ଚୀନ ଚାହୁଁଛି ବାଂଲାଦେଶକୁ ଋଣ ଦେବ, ଋଣ ଦେଇକି ପାକିସ୍ତାନ, ଶ୍ରୀଲଙ୍କା, ବର୍ମା ଏଭଳି ଅବସ୍ଥା କରିଦେବ। କାରଣ ସେ ଚାହୁଁଛି ଭାରତ ଚାରିପଟରେ ଥିବା ପଡ଼ୋଶୀମାନଙ୍କୁ ଭାରତ ବିରୁଦ୍ଧରେ ଠିଆ କରିବ, ଦକ୍ଷିଣ ଏସିଆରେ ଭାରତ ନୁହେଁ, ଚୀନର ପ୍ରଭାବ ବିସ୍ତାର କରିବ। ଏଠି ଯଦି ପ୍ରତିଷ୍ଠା, ଭାରତ ଏବଂ ଚାଇନା ପ୍ରତିଷ୍ଠାର ମଧ୍ୟ ଲଢ଼େଇ ଚାଲିଛି, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ବାଂଲାଦେଶର ଅର୍ଥନୀତି ଏମିତି ବର୍ବାଦ ହେଇଗଲାଣି, ଚାଇନା ଏଠି ଋଣ ଦେବାକୁ ଚାହୁଁଛି ଏବଂ ୟାକୁ ସେନା ମନା କରୁଛି, ନା ଆଣ ନାହିଁ। ଷ୍ଟୁଡେଣ୍ଟ ଯେଉଁମାନେ ଜେଏନ୍ଜି ବାହାରିଥିଲେ, ସେମାନେ ମଧ୍ୟ ମନା କରୁଛନ୍ତି। ଇଏ କାହାରି କଥା ନ ମାନି ପ୍ରତିହିତ କରିଦେଇକରି ଚାଇନା ସହ ଚାଇନା ଗସ୍ତ କରୁଛନ୍ତି ମହମ୍ମଦ ୟୁନୁସ୍ ଏବଂ ଚାଇନାର ସହାୟତା ଆଣିବା ପାଇଁ ସର୍ବାସର୍ବଦା ପ୍ରସ୍ତୁତ ଅଛନ୍ତି। ଭାରତ ସୀମାରେ ବାଂଲାଦେଶ ଭିତରେ ଚୀନର ଉପସ୍ଥିତି ଭାରତର ସୀମା ପ୍ରତି ବିପଦ ସୃଷ୍ଟି କରୁଛି ଏବଂ ବାଂଲାଦେଶର ଅସ୍ଥିରତା ମଧ୍ୟ ଭାରତର ଅସ୍ମିତା ଉପରେ ପ୍ରବଳ ଚାପ ସୃଷ୍ଟି କରୁଛି। ଭାରତର ଯେତେବେଳେ ଶକ୍ତି ବୃଦ୍ଧି କରୁଛି, ବାଂଲାଦେଶର ରାଜନୈତିକ ଅସ୍ଥିରତା ଅଛି। ବାଂଲାଦେଶର ରାଜନୈତିକ ଅସ୍ଥିରତା ହିଁ ଭାରତର ପ୍ରତିଷ୍ଠା, ଭାରତର ଶକ୍ତି, ଭାରତର ସୀମା ପ୍ରତି ବିପଦ ସୃଷ୍ଟି କରିଛି। ଆଗାମୀ ଦିନରେ ବର୍ତ୍ତମାନର 2025 ମସିହା ସରକାର ୟାକୁ ପ୍ରତିହିତ କରିବ। କାରଣ ଯେମିତି ପାକିସ୍ତାନକୁ ଚୁପ୍ କରିଦେଇଛି, ସ୍ପଷ୍ଟ ବାର୍ତ୍ତା ଦେଇଛି ଭାରତ ଯେ ଏଠି ଯେଉଁ 1.5 କୋଟି ରୋହିଙ୍ଗ୍ୟା, 1.5 କୋଟି ଅନୁପ୍ରବେଶକାରୀ ଅଛନ୍ତି, ଆମେ ତାକୁ ବିଦା କରିବୁ। ଏବଂ ଏଇଟା ମଧ୍ୟ 1998 ମସିହାରେ ଗୋଟେ ଚୁକ୍ତି ହେଇଥିଲା ବାଂଲାଦେଶ ସହ। ସେ ଚୁକ୍ତି ଅନୁସାରେ ଉଭୟ ଦେଶରେ ଯେଉଁଠି ମାନେ ଅନୁପ୍ରବେଶକାରୀ ଅଛନ୍ତି, ଅନଅଥରାଇଜ ଆସିଛନ୍ତି, ପ୍ରତ୍ୟାରୋପଣ ହେବେ, ଯାହାକୁ ବାଂଲାଦେଶ ଏବେ ସ୍ୱୀକାର କରିବାକୁ ନାରାଜ। କିନ୍ତୁ ଭାରତ ସ୍ଥିର ଅଛି, 1.5 କୋଟି ଅନୁପ୍ରବେଶକାରୀମାନଙ୍କୁ ବିଦା କରିବ, ନିଜ ଦେଶକୁ ବିଦା କରିବ। କାରଣ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ସରକାର। ନା କୁ ଜାତିସଂଘ ରୋକିପାରିବ, ନା ଆମେରିକା ରୋକିପାରିଛି, ନା ଚାଇନା ରୋକିପାରିଛି, ନା ପାକିସ୍ତାନ ରୋକିପାରିଛି। ଏ ବାଂଲାଦେଶ ଛାଡ଼ପୋକ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବେ ଆପଣ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।